ପୋଲିସ ହେବ ତ ଏମିତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ପାଇବେ ଓଡ଼ିଶା ଡିଜିପିଙ୍କଠାରୁ ପ୍ରଶଂସା ପତ୍ର। ଗତ 2 ଦିନ ତଳେ ଏନେଇ ଓଡ଼ିଶା ପୋଲିସ ମୁଖ୍ୟାଳୟରୁ ଏକ ସୂଚନା ପତ୍ର ଜାରି କରାଯାଇଛି। ଶ୍ରୀ ମଲ୍ଲିକ ଏକ ମାସ ପୂର୍ବେ ଟାଙ୍ଗୀ ଥାନାରେ ନିରୀକ୍ଷକ ଭାବେ ଯୋଗଦେବା ପରଠାରୁ ଅଞ୍ଚଳରେ ଅପରାଧିକ ଗତିବିଧି ଏବଂ ରାହାଜାନୀ ଉପରେ ଅଙ୍କୁଶ ଲଗାଇବା ସହ ବିଭିନ୍ନ ସ୍ଥାନରେ ଧରପଗଡ଼ କରି ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେ ଜଣେ ଦକ୍ଷ ଏବଂ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ହୋଇଥିବା ବେଳେ ବିଗତ ଦିନରେ ଏକାଧିକ ଭଲ କାମ କରି ଡିଜିପିଙ୍କଠାରୁ ପ୍ରଶଂସା ପତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିକଟରେ ଜଣେ କୋଭିଡ ଆକ୍ରାନ୍ତଙ୍କ ଶବ ସତ୍କାର କରି ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲେ। ଗତ ଏକ ମାସ ମଧ୍ୟରେ ଟାଙ୍ଗୀ ଥାନା ଅଞ୍ଚଳରେ ବହୁ ଜଟିଳ ମାମଲାଗୁଡ଼ିକ ଯଥା ଅଣ୍ଡା ଗାଡ଼ି ଲୁଟ୍ ଘଟଣା, ଭାଇରାଲ ଭିଡିଓ ଘଟଣା ଆଦିର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି ଟାଙ୍ଗୀ ଥାନା ନିରୀକ୍ଷକ। ଏହାସହ ସେ ଏକାଧିକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବଡ଼ ସଫଳତା ହାସଲ କରିବା ସହ ଚୋରା ଗୋରୁଙ୍କୁ ଉଦ୍ଧାର, ଅବକାରୀ ଚଢ଼ାଉ, ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରି ଟାଙ୍ଗୀ ଥାନା ଅଞ୍ଚଳରେ ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବରେ ନିଜକୁ ପରିଗଣିତ କରିଛନ୍ତି। ଆଗାମୀ ଦିନରେ କିଭଳି ଏହି ଅଞ୍ଚଳରେ ଶାନ୍ତି ବଜାୟ ରହିବ, ସେଥିପାଇଁ ସେ ପ୍ରୟାସ ଜାରି ରଖିଥିବା କହିଛନ୍ତି। ତେବେ ଡିଜିପିଙ୍କ ଠାରୁ ଉକ୍ତ ପ୍ରଶଂସା ପତ୍ର ପାଇ ସେ ବେଶ୍ ଗର୍ବ ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।